Hello everyone, Know Your State ସିରିଜ୍ର ପୁଣି ଗୋଟେ ନୂଆ ଭିଡ଼ିଓ ଦେଖିବା ଆଜି, ଯେଉଁଟାକି ଆମର ହିମାଚଳ ପ୍ରଦେଶକୁ ନେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହିମାଚଳ ପ୍ରଦେଶ ଫାଷ୍ଟ କଥା ଆସିଲା ଆମର ହିମାଚଳ ପ୍ରଦେଶର ଷ୍ଟେଟହୁଡ୍ ଡେ। ଷ୍ଟେଟହୁଡ୍ ଡେ ଯଦି ଦେଖିବା, 25 ଜାନୁଆରୀ 1971। କ୍ୟାପିଟାଲ ହେଉଛି ହିମାଚଳ ପ୍ରଦେଶର ସିମଲା। ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ। ଜିଲ୍ଲା ସଂଖ୍ୟା କେତେ ଅଛି ହିମାଚଳ ପ୍ରଦେଶର? 12। ଜିଲ୍ଲା ସଂଖ୍ୟା ରହିଲା 12। ଏବେ ସମସ୍ତଙ୍କ ପାଇଁ ଗୋଟେ ଛୋଟ କୋଶ୍ଚିନ୍ଟେ କି ଇଣ୍ଡିଆର କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକା ଡିଷ୍ଟ୍ରିକ୍ଟ ଅଛି ଆଉ ସେଟା କେତେ? ତାପରେ ଦେଖିବା ବର୍ତ୍ତମାନ ଆମେ ଏମଏଲଏ ସିଟ୍ କେତେ ଅଛି ହିମାଚଳ ପ୍ରଦେଶର? 68। ରାଜ୍ୟସଭା ସିଟ୍ 3, ଲୋକସଭା ସିଟ୍ ରହିଲା ଆମର 4। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଆମର ଶିବପ୍ରତାପ ଶୁକ୍ଲା। ଚିଫ୍ ମିନିଷ୍ଟର ଅଛନ୍ତି ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁକ୍ଖୁ। High court, Himachal Pradesh High Court present chief justice କିଏ ଅଛନ୍ତି ହିମାଚଳ ପ୍ରଦେଶ ହାଇକୋର୍ଟର? ଆମର ଏମ୍ ଏସ୍ ଶ୍ରୀ ରାମଚନ୍ଦ୍ର ରାଓ ଅଛନ୍ତି ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ହିମାଚଳ ପ୍ରଦେଶର। ଷ୍ଟେଟ୍ ଟୁରିଜିମ୍ ଟ୍ୟାଗଲାଇନ୍। ତ ଟ୍ୟାଗଲାଇନ୍ଟା ଦେଖିବା ପୂର୍ବରୁ ପ୍ରଥମେ ଆମେ ଟିକେ ଜାଣିନେବା କି ହିମାଚଳ ପ୍ରଦେଶ କ'ଣ ପାଇଁ କି ଏତେ ଫେମସ୍ ଟୁରିଷ୍ଟମାନଙ୍କ ପାଇଁକି। ମୁଖ୍ୟତଃ ଆମର ଯେଉଁ ସିମଲା, କୁଲୁ, ମନାଲି ଏସବୁ ଯେଉଁ ଜାଗା ଅଛି ହିମାଚଳ ପ୍ରଦେଶର, ଏଇଟା ହେଉଛି ଟୁରିଷ୍ଟମାନଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ। ସେଥିପାଇଁକା ଆମେ ଏଇଟାକୁ ଲିଙ୍କ କରି ମଧ୍ୟ ମନେ ରଖିପାରିବା ଯେ ସେ ଯେଉଁ ଆଟ୍ରାକ୍ସନ୍ ପଏଣ୍ଟ ଗୁଡ଼ାକ ସେଇଟା ଭୁଲି ହେବନି। ତ ସେମିତିରୁ ମନେ ରଖିବା, ଅନଫରଗେଟେବୁଲ୍ ହିମାଚଳ ହେଉଛି ହିମାଚଳ ପ୍ରଦେଶର ଷ୍ଟେଟ୍ ଟୁରିଜିମ୍ ଥିମ୍, ଅନଫରଗେଟେବୁଲ୍ ହିମାଚଳ। ଏବେ ଦେଖିବା ଆମେ ଟିକେ ଡିଟେଲ ମ୍ୟାପ୍ଟେ ହିମାଚଳ ପ୍ରଦେଶର। ଯଦି ଆମେ ହିମାଚଳ ପ୍ରଦେଶର ଦେଖିବା, ଏଇଟା ହେଉଛି ଆମର ହିମାଚଳ ପ୍ରଦେଶ। ମ୍ୟାପ୍ରେ ଦେଖିଲେ ଏଇଠି ଲଦାଖ ୟୁନିୟନ ଟେରିଟୋରି ହିସାବରେ ଲଦାଖ ଆଉ ଜାମ୍ମୁ କାଶ୍ମୀର ହିମାଚଳ ସହିତ ବର୍ଡର ସେୟାର କରୁଛନ୍ତି। ପଞ୍ଜାବ, ହରିୟାଣା, ୟୁପି, ଉତ୍ତରାଖଣ୍ଡ ଏମାନେ ସବୁ ମଧ୍ୟ ବର୍ଡର ସେୟାର କରୁଛନ୍ତି। କାହା ସହିତ? ହିମାଚଳ ପ୍ରଦେଶ ସହିତ। ତ ଏତିକି ଟିକେ ମନେ ରଖିବା। ଯଦି କୁହାଯିବ ହିମାଚଳ ପ୍ରଦେଶ କେଉଁ ଦେଶ ସହିତ ବର୍ଡର ସେୟାର କରୁଛି, ସେଇଟା ହେଇଯିବ ଆମର ଚାଇନା। ଚାଇନା ସହିତ ବର୍ଡର ସେୟାର କରୁଛି ହିମାଚଳ ପ୍ରଦେଶ। ଏବେ ଦେଖିବା ହିମାଚଳ ପ୍ରଦେଶର କେଉଁ କେଉଁ ସିଟି ସବୁ ଅଛି, କାହାକୁ ଆମେ କେଉଁ ନାଁରେ ଜାଣୁ। ପ୍ରଥମ ଆସିଲା ସିମଲା, ଯେଉଁଟାକୁ କୁଇନ୍ ଅଫ୍ ହିଲ୍ସ ମଧ୍ୟ କୁହାଯାଏ। ଧର୍ମଶାଳା ଯେଉଁଟା ଅଛି, ସେଇଟାକୁ ମିନି ଲାସା ମଧ୍ୟ କୁହାଯାଏ। ତାପରେ ହିମାଚଳ ପ୍ରଦେଶର କଲଚରାଲ କ୍ୟାପିଟାଲ ମଧ୍ୟ କନସିଡର କରାଯାଏ କାହାକୁ? ମଣ୍ଡିକୁ। ସେଇ ମଣ୍ଡିକୁ ଛୋଟି କାଶୀ, ବାରାଣାସୀ ଅଫ୍ ହିଲ୍ସ ମଧ୍ୟ କୁହାଯାଏ ମଣ୍ଡି। ମସରୁମ୍ ସିଟି ଅଫ୍ ଇଣ୍ଡିଆ ବା ମସରୁମ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ ସୋଲାନକୁ। ଏହି ସୋଲାନରେ ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଆମର, Directorate of Mushroom Research Centre ଯେଉଁଟାକି, ସେଇଟା ଅଛି ଆମର ସୋଲାନରେ। ସେଥିପାଇଁ କି ମସରୁମ୍ ସିଟି ଅଫ୍ ଇଣ୍ଡିଆ ବା ମସରୁମ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ ସୋଲାନକୁ କୁହାଯାଏ। ଏତିକି ରହିଲା ଆମର ଡିଟେଲ ମ୍ୟାପ୍ ହିମାଚଳ ପ୍ରଦେଶକୁ ନେଇ। ବର୍ତ୍ତମାନ ଦେଖିବା ହିମାଚଳ ପ୍ରଦେଶର ଷ୍ଟେଟ୍ ସିମ୍ବଲ ସବୁ କ'ଣ ଅଛି। ଷ୍ଟେଟ୍ ଏମ୍ବ୍ଲେମ୍ ଯଦି ଦେଖିବା ହିମାଚଳ ପ୍ରଦେଶର, ଏଇଟା ରହିଲା ହିମାଚଳ ପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ବ୍ଲେମ୍ଟେ। ଏଇ ଯେଉଁ ଅଛି ଆମର ଗୋଟେ animal, snow leopard. Snow leopard ହେଉଛି ଷ୍ଟେଟ୍ ଆନିମଲ ହିମାଚଳ ପ୍ରଦେଶର। ୱେଷ୍ଟର୍ଣ୍ଣ ଟ୍ରାଗୋପାନ ହେଉଛି ଷ୍ଟେଟ୍ ବାର୍ଡ। ଦେଓଦାର ସେଡାର ଏଇଟା ହେଉଛି ଷ୍ଟେଟ୍ ଟ୍ରି। ଷ୍ଟେଟ୍ ଫ୍ଲାୱାର କ'ଣ ଅଛି ହିମାଚଳ ପ୍ରଦେଶର? ପିଙ୍କ ରୋଡୋଡେଣ୍ଡ୍ରନ୍। ଏଇଟା ରହିଲା ଆମର ପିଙ୍କ ରୋଡୋଡେଣ୍ଡ୍ରନ୍, ଯେଉଁଟା ଷ୍ଟେଟ୍ ଫ୍ଲାୱାର ହିମାଚଳ ପ୍ରଦେଶର। ଏବେ ଟିକେ ଆମେ ଡିଟେଲରେ ଡିସ୍କସ୍ କରିବା fair and festival, passes, dances, everything ଯାହା ବି ସବୁ ଅଛି, ସବୁ ଆମେ ଡିସ୍କସ୍ କରିବା। ତ ଫାଷ୍ଟ ଦେଖିବା ଫେୟାର ଆଣ୍ଡ ଫେଷ୍ଟିଭାଲ ହିମାଚଳ ପ୍ରଦେଶର, ଯେଉଁଟାକି ରହିଲା ଆମର ହିମାଚଳ ପ୍ରଦେଶର ହାଲଦା, ଫୁଗଲି, କୁନୁ ଦଶହେରା, ସାଜୋ, ମିଞ୍ଜର ମେଳା ବା ମିଞ୍ଜର ଫେୟାର, ଇଣ୍ଟରନ୍ୟାସନାଲ ଲାଭି ଫେଷ୍ଟିଭାଲ, ଇଏ ସବୁ ହେଉଛି ହିମାଚଳ ପ୍ରଦେଶର ଫେଷ୍ଟିଭାଲ। ପାସେସ୍ କ'ଣ ଅଛି ଇମ୍ପୋର୍ଟାଣ୍ଟ? ଏ ଯେଉଁ ରୋହତଙ୍ଗ ପାସ୍, ବାରାଲାଚଲା ବା ବାରାଲାଚଲା ପାସ୍, ସିପକିଲା, ଇଏ ସବୁ ରହିଲା ଆମର ହିମାଚଳ ପ୍ରଦେଶରେ। ଡାନ୍ସ, କୌଣସି ବି ଫୋକ୍ ଡାନ୍ସ, କୌଣସି ବି କ୍ଲାସିକାଲ ଡାନ୍ସ ହିମାଚଳ ପ୍ରଦେଶର ନାହିଁ। ଯାହା ଅଛି ସବୁ ରହିଲା ଆମର ଫୋକ୍ ଡାନ୍ସ। ଏ ଯେତିକି ଆମେ ଦେଖୁଛେ ସବୁ ହେଉଛି ଫୋକ୍ ଡାନ୍ସ ହିମାଚଳ ପ୍ରଦେଶର। ଚାରବା, ନାଟି, ଡାଙ୍ଗି, ରାକ୍ଷସ ଡାନ୍ସ ବା ରାକ୍ଷସ ନାଚ, ଏ ସବୁ ରହିଲା ଆମର ରାକ୍ଷସ ନୃତ୍ୟ ଯେଉଁଟା, ସବୁ ହେଉଛି ହିମାଚଳ ପ୍ରଦେଶର folk dance. National park, Great Himalayan National Park, Indar Kila National Park, Kheer Ganga, Pin Valley National Park, Simbalbara National Park, ଏ ଏତିକି ସବୁ ନ୍ୟାସନାଲ ପାର୍କ ଦେଖିବାକୁ ମିଳିବ ହିମାଚଳ ପ୍ରଦେଶରେ। ପିନ୍ ଭ୍ୟାଲି ହିମାଚଳ ପ୍ରଦେଶର ଅଛି, ପିନ୍ ଭ୍ୟାଲି ନ୍ୟାସନାଲ ପାର୍କ। ଆଉ ଗୋଟେ ନ୍ୟାସନାଲ ପାର୍କ ଆମକୁ ଦେଖିବାକୁ ମିଳେ, ତା ନାଁ ହେଉଛି ସାଇଲେଣ୍ଟ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି। ଆଉ ଗୋଟେ ଅଛି ଆମର ଭ୍ୟାଲି ଅଫ୍ ଫ୍ଲାୱାର୍ସ। ଆଉ ଗୋଟେ ରହିଲା ନ୍ୟାସନାଲ ପାର୍କ କାଙ୍ଗେର ଘାଟି ବା କାଙ୍ଗେର ଭ୍ୟାଲି, କାଙ୍ଗେର ଭ୍ୟାଲି। ଦେନ୍ ଆଉ ଗୋଟେ ଅଛି ଆମର ନିଓରା ଭ୍ୟାଲି।
ଇଏ ଟିକେ କନଫ୍ୟୁଜନ୍ ହୁଏ, ସମସ୍ତେ ଆମେ ଟିକେ କ୍ଲିଅରଲି ଦେଖିନେବା ଏଇଟାକୁ। ଏ ଯେଉଁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଏଇଟା ରହିଲା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେରଲାରେ। Valley of Flower National Park Uttarakhand. Kanger Valley National Park, ଏଇଟା ହେଉଛି ଆମର ଛତିଶଗଡ଼। ଦେନ୍ ନେଓରା ଭ୍ୟାଲି ଯେଉଁ ଅଛି ଆମର, ନେଓରା ଭ୍ୟାଲି ହେଉଛି ୱେଷ୍ଟ ବେଙ୍ଗଲ। ତ କେହି କନଫ୍ୟୁଜ୍ ହେବେନି ପିନ୍ ଭ୍ୟାଲି ସହିତ। ପିନ୍ ଭ୍ୟାଲି ହେଉଛି ଆମର ହିମାଚଳ ପ୍ରଦେଶରେ। ଦେନ୍ ଦେଖିବା ରାମସାର ସାଇଟ୍ କ'ଣ ଅଛି। ରାମସାର ସାଇଟ୍ ହିମାଚଳ ପ୍ରଦେଶର ଅଛି ଆମର ପୋଙ୍ଗ ଡ୍ୟାମ୍ ଲେକ୍, ଚନ୍ଦ୍ରତାଲ ଲେକ୍, ରେଣୁକା ଲେକ୍। ଏସବୁ ରହିଲା ରାମସାର ସାଇଟ୍ ହିମାଚଳ ପ୍ରଦେଶର। ଏବେ ସମସ୍ତେ ଟିକେ ଆନ୍ସର ଦେବେ, ଇଣ୍ଡିଆର ଫାଷ୍ଟ ରାମସାର ସାଇଟ୍ କେଉଁଟା, କେଉଁ ଇୟରରେ ତାକୁ ଡେଜିଗ୍ନେଟ୍ କରାହେଇଥିଲା ଏଇଟା ଗୋଟେ ରାମସାର ସାଇଟ୍ ବୋଲି? ଏଇଟା ସମସ୍ତେ ଟିକେ କମେଣ୍ଟ ବକ୍ସରେ ଆନ୍ସର ଦେବେ। ଦେନ୍ ବାର୍ଡ ସାଞ୍ଚୁରୀ। ବାର୍ଡ ସାଞ୍ଚୁରୀ ମଧ୍ୟ ସେମ୍, ପୋଙ୍ଗ ଡ୍ୟାମ୍ ଲେକ୍, କାଇସ୍ ବାର୍ଡ ସାଞ୍ଚୁରୀ ଆଉ ବାନ୍ଦଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏସବୁ ଅଛି ଆମର ବାର୍ଡ ସାଞ୍ଚୁରୀ। କାହାର? ହିମାଚଳ ପ୍ରଦେଶର। ୱାଟରଫଲ୍ ମାନଙ୍କର ଯଦି ଦେଖିବା, ଟିକେ ଲମ୍ବା ଲିଷ୍ଟ ଅଛି। ବଦ୍ରି ଫଲ୍, ରେହଲା ଫଲ୍, ଶିଶୁ ଫଲ୍, ଯୋଗିନୀ ୱାଟରଫଲ୍। ଯୋଗିନୀ ୱାଟରଫଲ୍ ରହିଲା ଆମର ହିମାଚଳ ପ୍ରଦେଶରେ। ଯୋଗ ୱାଟରଫଲ୍ ଯଦି ଦେଖିବା, ଯୋଗ ୱାଟରଫଲ୍ ଏଇଟା ରହିଲା ଆମର କର୍ଣ୍ଣାଟକାରେ। କେହି କନଫ୍ୟୁଜ୍ ହେବେନି। ଯୋଗ ୱାଟରଫଲ୍ ହେଉଛି ଆମର କର୍ଣ୍ଣାଟକା, ଯୋଗିନୀ ୱାଟରଫଲ୍ ହିମାଚଳ ପ୍ରଦେଶ। ଜନ୍ନା ୱାଟରଫଲ୍, ଭାକ୍ସୁ ୱାଟରଫଲ୍, ରାହଲା, ହାଦସାର, ଏସବୁ ରହିଲା ଆମର ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିବ। ଇମ୍ପୋର୍ଟାଣ୍ଟ ଲେକ୍ ଆମ ପାଇଁକି କ'ଣ ଅଛି? ଚନ୍ଦ୍ରତାଲ ଲେକ୍, ସୁରଜତାଲ ଲେକ୍, ମହାରାଣା ପ୍ରତାପ ସାଗର ଯେଉଁଟା ଅଛି ରିଜର୍ଭାୟର, ସେଇଟା ମଧ୍ୟ ଏଇଟା ହିମାଚଳ ପ୍ରଦେଶ। ପ୍ରସାର ଲେକ୍ ଯେଉଁଟାକି ମଣ୍ଡିରେ ଅଛି। ରେଣୁକା ଲେକ୍, ଏ ରେଣୁକା ଲେକ୍ରେ ଆମର ୱେଟଲ୍ୟାଣ୍ଡ ମଧ୍ୟ ଅଛି। ପୋଙ୍ଗ ଡ୍ୟାମ୍ ଲେକ୍, ଏସବୁ ରହିଲା ଆମର ହିମାଚଳ ପ୍ରଦେଶର ଲେକ୍ ମାନଙ୍କର ଲିଷ୍ଟ। ଏବେ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଏଇଠି କରିବି, largest fresh water lake of India କେଉଁଟା ହେବ? ସମସ୍ତେ ଟିକେ ଆନ୍ସର ଦେବେ, largest fresh water lake of India. Then river ମାନଙ୍କର ଲିଷ୍ଟ ଯଦି ଦେଖିବା, ଯେଉଁ ବାରଲାଚଲା ପାସ୍ ଆମେ ପୂର୍ବରୁ ଦେଖିଥିଲେ, ରୋହତଙ୍ଗ ପାସ୍ ଦେଖିଥିଲେ, ବହୁତ ଗୁଡ଼ିଏ ରିଭର ସେଠୁ ବାହାରିଛି। ଏବେ ଯଦି ଦେଖିବା, ଆମର ବ୍ୟାସ, ରବି ଆଉ ସତଲେଜ, ଚେନାବ, ଇଏ ସବୁ ନଦୀ ଫ୍ଲୋ କରୁଛି ଆମର ହିମାଚଳ ପ୍ରଦେଶରେ। ଯମୁନା ନଦୀ ମଧ୍ୟ ଫ୍ଲୋ କରୁଛି ହିମାଚଳ ପ୍ରଦେଶ, କିନ୍ତୁ ଯମୁନାଟା ଅରିଜିନେଟ୍ ହେଇଛି ଆମର ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ଯମୁନୋତ୍ରୀ ଗ୍ଲେସିୟରରୁ ଯମୁନା ଅରିଜିନେଟ୍ ହେଇଛି। ହିମାଚଳ ପ୍ରଦେଶ ଦେଲା ପରେ ତାପରେ ଆମର ୟୁପିକୁ ଆସିଛି। ଡ୍ୟାମ୍ ମାନଙ୍କର ଲିଷ୍ଟ ଦେଖିବା ଟିକେ। ବୈରାସିଓଲ, ଯେଉଁଟାକି ରାବି ନଦୀ ଉପରେ ଅଛି। ବାସି ଡ୍ୟାମ୍, ଯେଉଁଟାକି ରାବି ରିଭର। ଭାକ୍ରା ଡ୍ୟାମ୍ ଯେଉଁଟା ଆମେ କହୁଛେ, ଏ ଯେଉଁ ଭାକ୍ରା ନଙ୍ଗଲ ଦୁଇଟା ଯେଉଁ ଅଲଗା ଅଲଗା ପ୍ରୋଜେକ୍ଟ। ଭାକ୍ରା ଡ୍ୟାମ୍ ଯେଉଁଟାକୁ ବିଗେଷ୍ଟ ଡ୍ୟାମ୍ ବୋଲି କୁହାଯାଏ, ଲାର୍ଜେଷ୍ଟ ଡ୍ୟାମ୍ ମଧ୍ୟ କୁହାଯାଏ ଭାକ୍ରା ଡ୍ୟାମ୍, ଏଇଟା ମଧ୍ୟ ଅଛି ଆମର ହିମାଚଳ ପ୍ରଦେଶରେ। ଆକ୍ଚୁଆଲି ଏ ଯେଉଁ ଭାକ୍ରା ଆଉ ନଙ୍ଗଲ, ଏଇ ଯେଉଁ ଦୁଇଟା ଯାକ ଅଛି, ଏଇଟା ଆମର ସତଲେଜ ନଦୀ ଉପରେ ଅଛି ଭାକ୍ରା ନଙ୍ଗଲ ଯେଉଁଟା। ନଙ୍ଗଲ ପ୍ରୋଜେକ୍ଟ ପଞ୍ଜାବ, ଭାକ୍ରା ଯେଉଁଟା ରହିଲା ଏଇଟା ହେଉଛି ଆମର ହିମାଚଳ ପ୍ରଦେଶରେ। ଦେନ୍ ଏବେ ଦେଖିବା ଚାମେରା, ଯେଉଁଟାକି ରାବି ରିଭର ଉପରେ, କାରଚମ ଡ୍ୟାମ୍, ଲାର୍ଜି ଡ୍ୟାମ୍, ମଲାନା ୱାନ୍, ଝାକ୍ରି ଡ୍ୟାମ୍, ପୋଙ୍ଗ ଡ୍ୟାମ୍ ରାବି ରିଭର ଉପରେ, ରେଣୁକାଜୀ ପ୍ରୋଜେକ୍ଟ ଯେଉଁଟାକି ଗିରି ରିଭର ଉପରେ। ଏତିକି ରହିଲା ଇମ୍ପୋର୍ଟାଣ୍ଟ ଡ୍ୟାମ୍ର ଲିଷ୍ଟ। ଦେନ୍ ଏୟାରପୋର୍ଟ, କୁଲୁ ମନାଲିରେ ଅଛି ଆମର ଭୁଣ୍ଟାର ଏୟାରପୋର୍ଟ, କାଙ୍ଗ୍ରା ଗଗାଲ ଏୟାରପୋର୍ଟ, ସିମଲା ଏୟାରପୋର୍ଟ। ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ହିମାଚଳ ପ୍ରଦେଶର। ଥର୍ମାଲ ପାୱାର ପ୍ଲାଣ୍ଟ ଏନ୍ଟିପିସିର ଗୋଟେ ଅଛି ହିମାଚଳ ପ୍ରଦେଶରେ। Cricket stadium, Himachal Pradesh Cricket Association cricket stadium, ଯେଉଁଟାକି ଆମର ଧର୍ମଶାଳାରେ ଦେଖିବାକୁ ମିଳିବ ହିମାଚଳ ପ୍ରଦେଶରେ। ହାଇଡ୍ରୋ ପାୱାର ପ୍ଲାଣ୍ଟ କ'ଣ ରହିଲା important? Karcham Wangtoo hydro power project, then Chamera hydro power station, Pong hydro power project ଯେଉଁଟାକି ବ୍ୟାସ ରିଭର ଉପରେ ଅଛି, ବାସ୍ପା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଯେଉଁଟାକି ବାସ୍ପା ନଦୀ ଉପରେ ଅଛି। ଦେନ୍ ଆଗକୁ ଟିକେ ଦେଖିବା ଆମେ ଜିଆଇ ଟ୍ୟାଗ୍। ଜିଆଇ ଟ୍ୟାଗ୍ରେ ରହିଲା ଆମର ହିମାଚଲିଆ ଚୁଲି ଅଏଲ୍, ହିମାଚଲି କାଲାଜିରା, ବାସମତୀ ରାଇସ୍, କାଙ୍ଗ୍ରା ପେଣ୍ଟିଂ, କୁଲ୍ଲୁ ସାଲ, କିନ୍ନୌରୀ ସାଲ, ଚମ୍ବା ରୁମାଲ, କାଙ୍ଗ୍ରା ଟି, କୁଲ୍ଲୁ ସାଲ। ଇଏ ଯେତିକି ରହିଲା ଆମର, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆମର ଜିଆଇ ଟ୍ୟାଗ୍ ଅଛି, ହିମାଚଳ ପ୍ରଦେଶରୁ ବିଲଙ୍ଗ କରୁଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯଦି ଦେଖିବା, Great Himalayan National Park, କାଲକା Shimla railway ଯେଉଁ ମାଉଣ୍ଟେନ୍ ରେଲୱେ, ଏତିକି ହେଉଛି ଆମର important UNESCO World Heritage Site। Research centre, Central Potato Research Institute, Central Potato Research Centre, sorry, ଏଇଟା ଆମର ସିମଲାରେ ଅଛି। ଡାଇରେକ୍ଟୋରେଟ୍ ଅଫ୍ ମସରୁମ୍ ରିସର୍ଚ୍ଚ ଯେଉଁଟାକି ଆମର ରହିଲା ସୋଲାନରେ, ସେଇଥିପାଇଁକା ସୋଲାନକୁ ଆମର ମସରୁମ୍ ସିଟି ଅଫ୍ ଇଣ୍ଡିଆ ବା ମସରୁମ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ।
ଲାଷ୍ଟ ଆମର ଦେଖିବା ଷ୍ଟାଟିକ୍ ପଏଣ୍ଟ କ'ଣ ଅଛି ହିମାଚଳ ପ୍ରଦେଶ ପାଇଁ। Wild life sanctuary. Wild life sanctuary ରହିଲା ଆମର କ'ଣ? ଚନ୍ଦ୍ରତାଲ wild life sanctuary, Kibber wild life sanctuary, Lepa Asrang wild life sanctuary, ତାପରେ ଦରଙ୍ଗଘାଟି wild life sanctuary, Renuka wild life sanctuary, Kugti wild life sanctuary, Khokhan wild life sanctuary, Pong dam Kale wild life sanctuary, Dhauladhar wild life sanctuary. ଏତିକି ରହିଲା ଆମର ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲିଷ୍ଟ। ଏତିକି ସବୁ ହେଉଛି ଆମର ଷ୍ଟାଟିକ୍ ପଏଣ୍ଟ, ଯେଉଁଟାକି ହିମାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ଥିଲା, ତାକୁ ଆମେ ଆଜି ଡିସ୍କସନ୍ କଲେ। ପୁଣି ଦେଖିବା ଆମେ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଷ୍ଟାଟିକ୍ ଜିକେର ନୋ your state ସିରିଜରେ ଆଉ ଗୋଟେ ଷ୍ଟେଟ୍କୁ ନେଇକି। ତ ଆଜି ପାଇଁ ଏତିକି ଥାଉ। Thanks for watching the video.